ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 17 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ବିଷୟରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅଗଷ୍ଟ ମାସ 17 ତାରିଖ ଗୁରୁବାର ଦିନ, ସିଂହ ମାସ 1 ଦିନ, ଶ୍ରାବଣ ମାସ 26 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ସିଂହ ସଂକ୍ରାନ୍ତି, ଆଜି ପାଳନ କରାଯିବ। ଆଜି ହେଉଅଛି ସିଂହ ସଂକ୍ରାନ୍ତି, ସଂକ୍ରାନ୍ତିର ଉପବାସ ତଥା ସଂକ୍ରାନ୍ତି ପର୍ବ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 28 ମିନିଟ୍ 23 ସେକେଣ୍ଡ ଗତି ସୂର୍ଯ୍ୟ ଉଦୟ ହେବେ। ସନ୍ଧ୍ୟା 6 ଘଣ୍ଟା 12 ମିନିଟ୍ 30 ସେକେଣ୍ଡ ଗତି ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ପ୍ରତିପଦା ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ମଘା ନକ୍ଷତ୍ର ରାତ୍ରି 7 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି ସିଂହଚନ୍ଦ୍ର ରହିବ 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ଅଟେ। ଆଜିର ଯୋଗିନୀ ପୂର୍ବ ଦିଗରେ, ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ ଗତି ଉତ୍ତର ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 1 ଘଣ୍ଟା 25 ମିନିଟ୍ ଠାରୁ ଦିବା 3 ଘଣ୍ଟା ମଧ୍ୟରେ ରାହୁକାଳ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି ବା ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଆପଣ ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ଲାଭ କରିବେ। ନିଜର କର୍ମକ୍ଷେତ୍ରରେ ଆଜି ସମ୍ମାନିତ ହେବେ। ମାନ ସମ୍ମାନ ବୃଦ୍ଧି ପାଇବ, ପ୍ରଶଂସା ପାଇବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଆପଣ ଯଦି ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଆଜି ଆପଣ ବିଭିନ୍ନ କ୍ଷେତ୍ରରୁ ପ୍ରଶଂସା ପାଇବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି କ୍ଲେଶ ବୃଦ୍ଧି ପାଇବ, ଶାରୀରିକ ଦୁଃଖ ବୃଦ୍ଧି ପାଇବ, ଶାରୀରିକ ଯନ୍ତ୍ରଣା ବୃଦ୍ଧି ପାଇବ, ମାନସିକ ଯନ୍ତ୍ରଣା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଦୁଃଖ ଖବର ପାଇବେ। ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରଖନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଆଜି ସ୍ୱାସ୍ଥ୍ୟର ଅବନତି ଦେଖାଦେବ। ବିଭିନ୍ନ ପ୍ରକାର ରୋଗ ସମସ୍ୟା ଦେଖାଦେବ। ଏହା ସହିତ ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ହେବ। ବିଭିନ୍ନ କାରଣରୁ ଆଜି ଆପଣଙ୍କର ମନର ଅସ୍ଥିରତା ଦେଖାଦେବ। ପାରିବାରିକ ଚାପ, ମାନସିକ ଚାପ ବୃଦ୍ଧି ପାଇବ। ଅଫିସରେ କାର୍ଯ୍ୟ କରୁଥିଲେ ଅଫିସ ଉପରସ୍ଥ କର୍ମଚାରୀ ମାନଙ୍କର ଚାପ ବୃଦ୍ଧି ପାଇବ। ଆଜି ଦିନଟିରେ ଆପଣ ଟେନସନ୍ ଭିତରେ ଅତିବାହିତ କରିବେ ବା ମାନସିକ ଚାପ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉଅଛି। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ଯଦି ଆପଣଙ୍କର ପୂର୍ବରୁ କୌଣସି ରୋଗ ଲାଗି ରହିଥିଲା, ତେବେ ତାହା ଆଜି ଦୂର ହେବ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ନୂତନ ପୁରାତନ ରୋଗ ଦୂର ହେବ। ମାନସିକ ଚିନ୍ତା ଦୂର ହେବ। ଆଜି ଆପଣଙ୍କୁ ଶାନ୍ତି ମିଳିବ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ଲାଭ କରିବେ। ବିଶେଷ କରି ଯେଉଁମାନେ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଡକ୍ଟର ଅଛନ୍ତି, ନର୍ସ, ଡକ୍ଟର, ଫାର୍ମାସିଷ୍ଟ, ଏହିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଅଛି। ସେହିମାନେ ଆଜି ପ୍ରଶଂସା ପାଇପାରନ୍ତି, ମାନ ସମ୍ମାନ ପାଇପାରନ୍ତି। ଚିକିତ୍ସା କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନେ ଚିକିତ୍ସା କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଅଛି। ଆଜି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେକୌଣସି କାର୍ଯ୍ୟ କଲେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ମିଥ୍ୟା ଅପବାଦରେ ପଡ଼ିବେ। କଲହ ଝାମେଲା ଝାଣ୍ଟିରେ ପଡ଼ି ରହିବେ। ନିଜର ଶତ୍ରୁମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁମାନଙ୍କର ପାଇଁ ଆଜି ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ। ମାନ ସମ୍ମାନ କ୍ଷୟ ହେବ। ତେଣୁ ଆଜି ଆପଣ ନିଜ ମାନ ସମ୍ମାନକୁ ଜଗି ରଖି କାର୍ଯ୍ୟ କରନ୍ତୁ। ଏହା ବ୍ୟତୀତ ଦିନଟି ବହୁତ ଭଲ ରହିଅଛି।
ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ବିଶେଷ କରି ଆପଣ ଯଦି କୌଣସି ପାର୍ଟି ଫାର୍ଟିରେ ଆଟେଣ୍ଡ କରିବାର ଅଛି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିଅଛି। ଆଜି ଆପଣଙ୍କୁ ଖାଇବାକୁ ବହୁତ ଭଲ ଭଲ ଜିନିଷ ମିଳିବ, ମିଷ୍ଟାନ୍ନ ପ୍ରାପ୍ତି ଯୋଗ ହେବ, ମିଠା ଖାଇବାକୁ ମିଳିବ। କୌଣସି ବନ୍ଧୁବାନ୍ଧବଙ୍କ ସହିତ ପାର୍ଟିସିପେଟ୍ କରି ଦିନଟିକୁ ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ଦିନଟି ଆପଣଙ୍କ ପାଇଁ ହସ ଖୁସିରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଅପମାନ ଯୋଗ ରହୁଅଛି। ତେଣୁ ଆଜି ଆପଣ ଆପଣଙ୍କ ମାନ ସମ୍ମାନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ପଛରୁ ଗୋଡ଼ ଟାଣିବା ପାଇଁ ବହୁତ ଲୋକ ବାହାରିବେ, ଆପଣଙ୍କୁ ହିନସ୍ତା ବା ଅପମାନିତ କରିବେ, ଆପଣଙ୍କ ସହିତ କଳହ ସୃଷ୍ଟି କରିବେ, ଆପଣଙ୍କର ମାନ ସମ୍ମାନ କ୍ଷୟ କରିବେ। ତେଣୁ ଆଜି ଆପଣ ନିଜର ମାନ ସମ୍ମାନକୁ ଜଗି ରଖି ସମସ୍ତ କାର୍ଯ୍ୟ କରନ୍ତୁ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଅର୍ଥ ଲାଭ ଯୋଗ ରହିଅଛି। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବ୍ୟବସାୟୀ ଭାଇମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିଅଛି। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ଆର୍ଥିକ ସମସ୍ୟା ଦୂର ହେବ। ପୂର୍ବରୁ ଯଦି କୌଣସି ଆର୍ଥିକ ସମସ୍ୟା ଲାଗି ରହିଥିଲା, ତେବେ ତାହା ଆଜି ଦୂର ହେବ ଏବଂ ଅନେକ ଅର୍ଥ ଉପାର୍ଜନ କରିପାରିବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ଆଜି ଆପଣ ପିତୃ ସୁଖ ପାଇବେ, ପିତୃପୁରୁଷଙ୍କ ଆଶୀର୍ବାଦ ପାଇବେ। ଆପଣ ନିଜ ପାରିବାରିକ ଶୁଭ ଦେଖାଯାଉଅଛି। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି ପାଇବାର ଥିଲା, ତାହା ଆଜି ପ୍ରାପ୍ତ ହେବ। ପିତୃମାନଙ୍କ ଠାରୁ ଆଜି ଆଶୀର୍ବାଦ ପ୍ରାପ୍ତ ହେବ। ପିତୃପୁରୁଷଙ୍କ ଆଶୀର୍ବାଦ କ୍ରମେ ଆଜି ସମସ୍ତ କାର୍ଯ୍ୟରେ ସମ୍ମାନିତ ହେବେ, ପ୍ରଶଂସିତ ହେବେ, ମାନ ସମ୍ମାନ ବୃଦ୍ଧି ପାଇବା ସହିତ ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ବିଶେଷ କରି ଯେଉଁମାନେ ପାରିବାରିକ କ୍ଷେତ୍ରରେ ପାରିବାରିକ ସମସ୍ୟା, ପାରିବାରିକ ଜୀବନ ଯାପନ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ପାରିବାରିକ ସୁଖ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଧନୁ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ନିଜ ପରିବାରରେ ସ୍ନେହ ପ୍ରେମ ବୃଦ୍ଧି ପାଇବ। ସାଙ୍ଗସାଥି ପଡ଼ୋଶୀମାନଙ୍କ ସହିତ ଆଜି ଦିନଟି ବହୁତ ଭଲରେ ଅତିବାହିତ ହେବ। ଆଜି ମାନସିକ ଶାନ୍ତି ମିଳିବ। ବିଶେଷ ଭାବରେ ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି ବା ଯେଉଁମାନଙ୍କର ମକର ରାଶି ଅଟେ, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉ ନାହିଁ। ବିଶେଷ କରି ଚୋରି ହେବାର ଭୟ ରହୁଅଛି। ତେଣୁ ଆଜି ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆପଣଙ୍କର କୌଣସି ଏକ ଦ୍ରବ୍ୟ, ଟଙ୍କା ପଇସା କି ସେ ଯାହା ବି ହେଉ, ଆଜି ଆପଣଙ୍କ ଚୋରି ହୋଇପାରେ। ତେଣୁ ଚୋର ପ୍ରତି ସାବଧାନ ରୁହନ୍ତୁ। ଏହା ବ୍ୟତୀତ ଦିନଟି ଆପଣଙ୍କ ପାଇଁ ଭଲ ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଅର୍ଥପ୍ରାପ୍ତି ଯୋଗ ଦେଖାଯାଉଅଛି, ଅର୍ଥପ୍ରାପ୍ତି ଯୋଗ ଅଛି। ତେଣୁ ଆଜି ଆପଣଙ୍କର ଅର୍ଥ ସମ୍ବନ୍ଧୀୟ କାରବାର ବୃଦ୍ଧି ପାଇବ, ଆୟ ବୃଦ୍ଧି ପାଇବ। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନେ ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଯେଉଁମାନେ ଅର୍ଥ ବା ପଇସା ପତ୍ର କାରବାର କରୁଛନ୍ତି, ଋଣ ବାଡ଼ି କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଅଛି। ଆଜି ଆପଣ ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ବା ଯେଉଁମାନେ ନୂତନ ଭାବରେ ଅର୍ଥ ସମ୍ବନ୍ଧୀୟ କାରବାର ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର, ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଖୁସି ଖବର ପ୍ରାପ୍ତ ହେବ। କୌଣସି ଜାଗାରେ ଯଦି ଇଣ୍ଟରଭ୍ୟୁ ଦେଇଛନ୍ତି କିମ୍ବା ଏକ୍ଜାମ୍ ଦେଇଛନ୍ତି, ସେଥିରୁ ସଫଳତା ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତ ହେବ, ଖୁସି ଖବର ପାଇବେ। ଆଜି ଦିନଟି ଆନନ୍ଦରେ ଅତିବାହିତ କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 17 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 18 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।